ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳ ସକାଳ ମୁଁ ଆସି ପହଞ୍ଚି ପୁରା କାମ ସାଇଟ୍ ଉପରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କାମ ହେବାର ଅଛି। ଆଉ ସକାଳ ପହଞ୍ଚିନି ଏଠି ଯେତେବେଳେ ନା, ମାନେ ଦେଖିକି ମୋ ପୁରା ମୁଣ୍ଡ ଖରାପ ହେଇଗଲା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ହେଲା। ତ ସେପଟେ ଆମର ସୟା ଶିବା, ଏପଟେ କଟଭାଇ ପୁରା ଇଟା ଫିଟା ବୁହାବୁହି ଚାଲିଛି। ଆଉ ଆମର ଯେଟା କାମ ହେବାର ଥିଲା ନା, ତ ଦେଖିପାରୁଥିବେ, ସେଦିନ ତ ଆମର RCC ପୁରା ପକେଇ ପକା ଦେଇକି ଚାଲିଗଲେ ଭାଇ। ଏ ଯେ ବର୍ଷା ହେଲା 2 ଦିନ, ଆଜି ଆସିଲାକୁ ଦେଖିପାରୁଥିବେ ମାନେ ପାଣି ଏତେ ପୁରା ଆଣ୍ଠିଏ ଲେଖା ପାଣି ହେଲା। ତାକୁ ଆସିଲା ପରେ ମତେ ସମସ୍ତଙ୍କର ଆମର ପୁରା ବିନ୍ଧି ଯାଇଛି। ତ ଏତେ ପାଣି ଆମେ କିସ କରିବା, କେମିତି କାଢ଼ିବା, କିସ କରିବା, ମାନେ ପୁରା ଦିମାଗ ଖରାପ। କାମ କେରକ ହବ, କିସ ହବ, ବୁଝିପାରିଲେ? ଦେଖିପାରୁଥିବେ ପୁରା ଫୁଲ୍ ହେଇଯାଇଛି ପାଣି ହେଲା। ମାନେ ଏତେ ପାଣି ଯାହାକି ମାନେ ଏତେ ଲାଗେ। କଟ ଭାଇ କହିଲେ, ମୁଁ ତାଙ୍କୁ କହିଲି, ମୁଁ ଓହ୍ଲେଇକି ଦେଖ ନା କେତେ ପାଣି ଅଛି। ଦେଖିପାରୁଛନ୍ତି। ଆଜି ମୁଁ ଭାବୁଛୁ ବାହି ସାରିଲା ପରେ ସେ କିସ କରିବା କନା, ବାହି ହେବ ପାଣି ଏତିକି। ମାନେ ସୟାକୁ ମୁଁ କହିଥିଲି, ମୁଁ ଓହ୍ଲେଇ ଯା, ବାଲ୍ଟିରେ ବାଲ୍ଟିରେ ବାହା, ତିନି ଜଣ ପୁରା ଧରିବେ, କାଳେ ଆର ପାରିକି ଦେଇଦେବା ହେଲା। କହିଲା ନା ନା, ଆପଣମାନେ ବି କହୁନାହାନ୍ତି, ପୁରା ଏତେ ପାଣି ଅଛି, ମାନେ ଆଣ୍ଠୁ ଯାଏଁ ପାଣି, ତ ବାହିକି ପୁରା ମାନେ ଶୁଖି ହେବ ତ କେବେ ବି ସମ୍ଭବ ହେବନି ହେଲା। ତ ସେଇଥିପାଇଁ ଝାଡ଼ିଆକୁ ଆଉ ଦାସକୁ ପୁରା ପଠେଇ ଦେଇଛି ମଟର ଆନତେ, ମାନେ ଟୁଲ୍ ମଟର। ତ ସେମାନେ ଯାଇଛନ୍ତି ଘରକୁ, ତ ଆସିବେ ପୁଣି ଟୁଲ୍ ମଟର ନେଇକି। ଆଉ କିଭଳିଆ ପ୍ରୋସେସ୍ରେ ଆମେ ତାକୁ ବାହୁଛୁ, କେଇଠିକି ଦେବା, ତାପରେ କେତେ ସମୟ ଲାଗୁଛି ଶୁଖିବା ପାଇଁ, ତ ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ଇଟା ଫିଟା ପୁରା ବୁହା ଚାଲିଛି। ତାପରେ ଏଇଟା ଆମେ ପାଣି ଶୁଖିବ, ତାପରେ ପୁରା ତଳେ କାମ କରିବା ହେଲା କି। ତ କ'ଣ କରିବା, ଆମ ସାଥିରେ ଯେ ଏରକ କେନେ ଘଟୁଛି କିସ କଥା ମୁଁ ନିଜେ ବି ଜାଣିପାରୁନି ହେଲା। ତ ଆସିକି ମୁଁ ଚାହିଁନି ଯେତେବେଳେ, ମୁଁ କହିଲି ଇସ୍, ଅବସ୍ଥା ନାହିଁ, ପୁରା ଖରାପ ହେଇଯାଇଛି ହେଲା କି। ଦେଖିପାରୁଥିବେ କେତେ ପାଣି, ଆଉ ମାଟି ଫାଟି ପୁରା ଧୋଇ ଯାଇଛି ହେଲା। ସେ କଣର ପୁରା ମାଟି ସବୁ ଧୋଇ ଯାଇଛି, ଏପଟେ ବି ଟିକେ ଟିକେ ଧୋଇ ଯାଇଛି। ପଟେ ସେପଟେ ଧୋଇ ଯାଇଛି କି? ସେପଟେ ନା, ସେପଟେ ପୁରା ଫୁଲ୍ ଧୋଇ ଯାଇଛି ହେଲା, ଅବସ୍ଥା ଖରାପ ହେଇଯାଇଛି। ହଉ ଠିକ୍ ଅଛି, ତ ଚାଲନ୍ତୁ ସେ ମଟର ଫଟର ଆଣିକି ପହଞ୍ଚିଲା ପରେ ଏଇଟା ଆମେ ପୁରା ଶୁଖାଶୁଖି କରିବା। ଠିକ୍ ଅଛି, ତ ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆମ ଭିଡ଼ିଓରେ ହେଲା କି। ତ ଫାଇନାଲି ପୁରା ମଟର ଫଟର ନେଇକି ଆସିକି ପହଞ୍ଚି ଯାଇଛନ୍ତି ଧାଡ଼ି ଆଉ ଦାସ ଯାଇଥିଲେ 2 ଜଣ, ହାଉସି ହେଇକି ଯାଇଥିଲେ 2 ଜଣ ସାର୍। ଏତେ ସମୟ କିସ ଲାଗିଲା ତମକୁ?
ବାଟ ବହୁତ ଦୂରିଆ, ସେ ବାହାର ହେଇଛି।
ଏଇ ମଟରଟା ପୁରା ଆଣିଛନ୍ତି ହେଲା, ତାର ଫାର ସବୁ ରେଡ଼ି। ତ ପାଣି ଆମର ବର୍ତ୍ତମାନ ପୁରା ଷ୍ଟାର୍ଟ ହେଇଯିବ ପାଣି ବାହିବା। ତ କେତେ ସମୟ ଲାଗୁଛି, କ'ଣ ଲାଗୁଛି ପୁରା ଦେଖିବା। ଆଉ ଯାହା ତ ହେବ, ମୁଁ ମାନେ ବୁଝିପାରୁନି ମୁଁ ଆଜି କିସ କରାଯିବ, ବୁଝିଲ ନା। ତ ଏଭଳିଆ ଅବସ୍ଥା ଯଦି ହେଇଥାନ୍ତା ଝାଡ଼ିଆ, ମୁଁ ଜାଣିଥାନ୍ତି, ମୁଁ ଆସିନଥାନ୍ତି ହେଲା।
ନିହାତି କଥା ଏଇଟା, ଆମେ ଆସିଲା ପରେ ସ୍ପଟ୍ ପରେ ଦେଖିଲୁ ଏ ଅବସ୍ଥା।
ଆରେ କମ୍ ହେଇଥାନ୍ତା କି, ମାନେ କାଳେ ଆଣ୍ଠିଏ ଲେଖା ପାଣି ହେଇଯାଇଛି ହେଲା। ହଉ ଠିକ୍ ଅଛି, ତ ଦାସ ଲଗା ଲଗା ଜଲ୍ଦି ଲଗା। ତଥାପି କେତେ ସମୟ କାନ୍ତ ଲାଗିବ ତ ଟିକେ ଶୁଖିତେ? ଅଧଘଣ୍ଟେ। ଆଉ ଝାଡ଼ିଆ କହିଲା ଯେ 10 ମିନିଟ୍ ନା 5 ମିନିଟ୍ କହୁଥିଲୁ ଯେବେ।
ସେ ଜାଣେନି, ସେ ଦେଖିନି ତ।
ନା ନା, ଏଇଟା ଶୁଖିଯିବ ହେଲା, ଜଲ୍ଦି ଶୁଖିଯିବ। ତ କେତେ ସମୟ ଲାଗୁଛି ଦେଖିବା। ପାଣି ପୁରେଇଲୁ କି? ପାଣି ନ ପୁରିଲେ ହେବନି, ପାଣିଟା ନିହାତି ପୁରେଇତେ ହେବ ନା। ସେ ଛନ୍ଦି ଉପରେ ସେ ତାର ଫାର ଅଛି। ଲଗା ଲଗା, ସେ ତାର ଲଗା। ଲାଇନ୍ ଦେବା କି? ଦେଇଦେବା, ଠିକ୍ ଅଛି। ତୁମେ ଏଠି ପୁରା ଭଲସେ ବାନ୍ଧିଦିଅ, ନହେଲେ ସେଠି ଇଏ ହେଇଯିବ। କିସ ନା ହାବା ନେବ ଯଦି ଉଠିବନି ଆଉ ପାଣି। ଠିକ୍ ଅଛି, ମୁଁ ଲାଇନ୍ ଫାଇନ୍ ଦେଇ ଆସି ହେଲା। ଚାଲ ଲାଇନ୍ ଫାଇନ୍ ଦେବା, ଏଠି କହିଦେବା ଲାଇନ୍ଟା ଦେଇଦେବେ। ଆଉ ସୟା ତୋର ବୁହା ସରିଲା ନା ନାହିଁ? ଏଇ ଜଲ୍ଦି ସାର୍, ଜଲ୍ଦି ସାର୍, ତାଙ୍କର ଏଇ ପହଞ୍ଚିଗଲେ ସେମାନେ। ତ ସେଠି ମୁଁ ଲାଇନ୍ ଫାଇନ୍ ପୁରା ଦେଇକି ପଳେଇ ହେଲା। ତ ଦେଖିବା ଚାଲନ୍ତୁ ସେଠି କେତେ ଜୋର ପାଣି ବାହାରୁଛି। ବାହାରିଲା ନା ଭାଇ? ବଡ଼ ଜୋର ଭାଇ, ତ ଦେଖିପାରୁଥିବେ ପୁରା ବଡ଼ ଜୋର ବାହାରୁଛି। ହଁ ଠିକ୍। ଆଉ ପାଣି ସେଠି କେତେ ଦେଖିବା ଚାଲନ୍ତୁ। ପାଣି ଦେଖ, ଏ ଆଣ୍ଠୁ ପୁରା ହେଇଯାଉଛି ନା ଭାଇ? ଟାଣିବ ତ 5 ମିନିଟ୍ କାନ୍ତ ଲାଗିବ ନା ଦଶିଆ, 5-10 ମିନିଟ୍ ଲାଗିବ। ପାଣିଟା ବି କମ୍ ନାହିଁ, ପୁରା ଫୁଲ୍ ହେଇଯାଇଛି। ଭଲସେ ତା ତଳ ଦେ, ମାଗୁର ଫାଗୁର ସବୁ ଥିବ। ପାଣି ଫୁଲ୍, ଏଇଠି ଟିକେ ମାଟି ଧସି ଯାଇଛି। ହଉ ପାଣିଟା ଶୁଖୁ, ପାଣିଟା ଶୁଖିଯାଉ ହେଲା, ତାପରେ ଦେଖିବା କେତେ ମାଟି ଫାଟି ଅଛି। ଆଉ ନା ପାଣିଟା ବଢ଼ିଆ ପ୍ରେସର କିନ୍ତୁ ବାହାରୁଛି। ତ ଫାଇନାଲି ପୁରା ଇଏ ମାନେ ପାଣି ପୁରା ଆମର ଶୁଖି ଯାଇଛି, ଦେଖିପାରୁଥିବେ। ଶୁଖି ଯାଇଛି ସିନା, କିନ୍ତୁ ଝର ଏରକମଟା ପୁରା ଝର ପଡ଼ୁଛି ପୁରା ସେଠୁ ପୁରା ଟୋଟାଲ ହେଲା। ତ ଏପଟେ ଆହୁରି ପାଣି ରହିଗଲା ହେଲା, ଏପଟେ ପାଣି ରହିଗଲା। ଆଉ ମଟର ଟାଣୁନି, ସେଟା ବଡ଼ ମୋଟା ମାନେ ପାଇପ୍ ନା, ମଟର ଆଉ ଟାଣୁନି ହେଲା। ତାକୁ ବାଲ୍ଟିରେ ଉଠେଇତେ ହେବ ନା ସେ ଝାଡ଼ିଆ। ଆଉ ମାନେ ପୁରା ଏଠି ମାଟି ପୁରା ଜାମ୍ ହେଇଯାଇଛି ହେଲା, ମାନେ ବର୍ଷାରେ ପୁରା ଧୋଇ ଯାଇଛି ନା, ମାଟି ଜାମ୍ ହେଇଯାଇଛି, ଦେଖିପାରୁଥିବେ। ତ ମାଟି ପୁରା ମାନେ କାଢ଼ିବା ପାଇଁ କଟ ଭାଇ ପୁରା ଓହ୍ଲେଇ ଯାଇଛନ୍ତି। ଗୋଟେ ମାଟି ବାହାରିବ ନା? ଠିକ୍ ଅଛି, ପୁରା ମାଟି ଫାଟି ପୁରା କାଢ଼ି ସାରିଲା ପରେ, ପୁରା ପରିଷ୍କାର କରିସାରିଲା ପରେ ଆମର କାମ ଷ୍ଟାର୍ଟ ହେବ ତଳେ ଜୁଡ଼େଇ କାମ। ଏବେ ଟିକେ ପୁରା ସଫା ଫା କରିସାରିବା, ତାପରେ ମୁଁ ଡାଇରେକ୍ଟ ପୁରା ଆପଣଙ୍କ ସହିତ କଥା ହେଉଛି, ହେଲା କି? ତ ଏବେ ପୁରା ଫାଇନାଲ୍ ଦେଖିପାରୁଥିବେ ଆମର ମାନେ ତଳେ ଯେ କାଦ ପାଣି ହେଇଛି ନା, ସଫା କରୁଛୁ। ଆଉ ସଫା ଦାୟିତ୍ୱରେ ଅଛନ୍ତି ଆମର ଦାସ ବାବୁ। ଆଉ ଦାସ ବାବୁ, କେରକ ଲାଗୁଛି?
ବଢିଆ ଲାଗିଛି ପୁରା କାଦର ପୁରା ବଢିଆ ପୁରା କାଦ ଖେଳି ହୁଏ ନା।
ହଁ, ଓ କାଦ ଖେଳି ଭଳିଆ ଲାଗୁଛି ନା?
ହଁ, ଏ କାଦକୁ ଖାଲି ଗୋଟେ କାଦ ଖେଳି ଦରକାର।
ତ ଏଇଭଳିଆ ଆମର ପୁରା ଏଇଟା ଷ୍ଟାର୍ଟିଂ ହେଇଛି ଏଇଭଳିଆ ପୁରା। ଏପଟେ ଦେଖିପାରୁଛନ୍ତି ପୁରା ଜାମ୍, ଏପଟେ ବି ପୁରା ଜାମ୍ ହେଇଯାଇଛି ହେଲା। ଏପଟେ ହେଇ ମାନେ ସବୁଠୁ ବେଶୀ ହେଲା ସେଇଠି ହେଇ, ମାନେ ସେ କ'ଣଟା ସେଇଟା ପୁରା ପାଣି ହେଇଛି, ସେଠି ଧସି ହେଇଛି ନା। ଆମର ଏଇପଟୁ ଆଗେ ସଫା କରିକି କାମ ଷ୍ଟାର୍ଟ କରିବା ନାଇଁ ତ? ତ ଫାଇନାଲି ଦେଖିପାରୁଥିବେ ପାଣି ତ ଶୁଖିଲାନି ଜମା, ଟିକେ ଟିକେ ଅଛି। ତ ପାଣି ଶୁଖିଗଲା ପରେ ଦେଖିପାରୁଥିବେ ଆମର ସୟାର ଅବସ୍ଥା କିସ।
ସୂତା ଫାଟିଗଲା।
ସୟା କିସ କରୁଛୁ ସେଠି?
ଗୁଆ।
ମାନେ ସିଏ ବାଲ୍ଟିର ମାନେ ବେଲାର ସେ ମଣ୍ଡ ସବୁ କାଢୁଛୁ, ଆଉ କୋଦାଳରେ ଉଠୁନି। ଦାସ, ଉଠୁଛୁ ନା ନାଇଁ କୋଦାଳ?
ଯାହା ଯେରକମ ଉଠୁଛୁ ଆଉ।
ଉଠୁଛୁ ତ, କିନ୍ତୁ ଇଏ ସୟା ଠିକ୍ କରୁଛୁ। ମାନେ ବାଲ୍ଟିର ହାତରେ ଉଠୁନି କି କୋଦାଳରେ ବି ଉଠୁନି, ଦେଖିପାରୁଥିବେ ଏତିକି ଆହୁରି ମାଟି ଜାମ୍ ଅଛି। ସେପଟେ ଯାହା ବି ସଫା ହେଲା ତଥାପି ନାଇଁ ପାଣି ଝଡ଼ିଗଲାଣି। ଏପଟେ ନାଇଁ ଆଣ୍ଠିଏ ପାଣିରୁ କମି ଯାଇଥିଲା, ଆହୁରି ନାଇଁ ହେଇଗଲାଣି। ହେଇ
ହେଇଗଲା, କ'ଣ କରାଯିବ?
କିସ କରିବା କହନା? ଦାସ ବାବୁ, କ'ଣ କରିବା?
ମୋର କଳା ଗୁଆ ଥିଲା ନାଇଁ ହଳଦିଆ।
ଉଠୁଛୁ ନା ନାଇଁ?
ମୋର ଅବସ୍ଥା ପୁରା ସିରିୟସ୍। ପଟାକା ସବୁ କାଦ ପକେଇ
ଏ
ବର୍ବାଦ ଆଜି ପୁରା।
ଆଉ ଜାଡ଼ିଆ କିସ କରିବା କହନା?
ଆଜ୍ଞା। କରିବା, ମୁଁ ତ ମନ ଦୁଃଖରେ ବଇଛି, ଆଉ କ'ଣ କରିବା?
ମାନେ ପାଣି ବି ଶୁଖୁନି, କାଦ ମଣ୍ଡ ବି ଶୁଖୁନି, କିଛି ଶୁଖୁନି। ଏଭଳିଆ ମାନେ ହୀନସ୍ତାରେ ଆଜି ଗୋଟେ ପଡ଼ିଗଲେ ଆମେ।
ଶଙ୍ଖିଲ ମୋ ଚାହିଁକି ଆଇଥିଲି।
ଆହୁରି ୟା ପାଣି ଫୁଲିଲା, ମାନେ ଶୁଖି ଯାଇଥିଲା ଏଟା। ଆଉ ଥରେ ମେସିନ୍ଟା ଚଲା ତ, ମେସିନ୍ଟା ଆଉ ଥରେ ଚଲା। ଆଉ
ଚଲିବା ଚଲିବା, ଆଉ ଟିକେ ହେଇଯାଉ।
ମାନେ ଇଏ ଖାଲି ମେସିନ୍ ଚଲତେ ଆଜି ମୁଁ ଯାହା ଦେଖୁଛୁ।
ଅପରେଟର।
ସେଠିକି ପକାନି, ପୁରା ପଳେଇ ଯାଉଛି ଯେ। ଏଇଠିକି ବାହି ଦେଉଛୁ, ହଁ, ଏଇଠି ପଳେଇ ଆଇବନି ବେଳେ। ସେ ପାଣି ଭିତରେ କୋଦାଳ ଚାଲୁଛୁ ତ ଜଣା ପଡ଼ୁଛି କି ଏଠି ମାଟି ଅଛି ନା ନାହିଁ।
ଦେଖାଯାଉନି କଣ।
ସେଇରେ କହି ସୟା ଯେ ବେଲାରେ ଯେ ଉଠୁଛି ନା ବାଲ୍ଟିର, ସେଇରେ ଉଠା। ଆଉ ସୟା କେମିତି ଲାଗୁଛୁ? ଭଲ ଲାଗୁଛି ତ?
ହିଟ୍ କରୁଛି ନା।
ଓହୋ, ହାଲତ ପୁରା ଖରାପ ହେଇଗଲାଣି ନା ମୋ ସୟା।
ହଁ ପୁରା।
ସମସ୍ତଙ୍କର ହାଲତ ପୁରା ଖରାପ। ଏ ଯୋଉ ଦେଖୁଥିଲେ ନା ଆପଣମାନେ, ପୁରା ଇଏ ପୁରା ସେ କାଦ ମଣ୍ଡ ସବୁ କାଢ଼ୁଥିଲା, କାଢ଼ି କାଢ଼ିକି ଯାହା ହଉ ଯାହା ଯେରକ ମାନେ ଚଳିବା ମୁତାବକ ହେଇଯାଇଛି। ତ ପାଣି ତ ଶୁଖୁନି ଜମା ନା ସେ?
ନା, ପାଣି ନା।
ଶୁଖୁଛି?
କ'ଣ କରିବା?
ପାଣି ଶୁଖୁନି। ସେ ଉପର ପଟ ପୁରା ଟିକେ ପାଣି ଶୁଖିଯାଇଛି, ଆଉ ଏପଟକୁ ପୁରା ପାଣି ଝରୁଛି ହେଲା। ତଥାପି ପୁରା ମଟର ଫଟର ଲଗେଇ ପାଣି ବାହା ଚାଲିଛି। ତ ଆର ପଟ ଯେ ଶୁଖିଯାଇଛି ନା, ସେପଟରେ ଆମେ ବର୍ତ୍ତମାନ ପୁରା ଜୁଡ଼ି ଫୁଡ଼ି ଷ୍ଟାର୍ଟ କରିବା। ତ ଏପଟେ ଆମର ମସଲା ଫସଲା ବି ପୁରା ରେଡ଼ି ହେଉଛି। ତ ତାପରେ ସେପଟରେ ଆମେ ଷ୍ଟାର୍ଟ କରିବା ହେଲା ନା କି? ଆଉ କ'ଣ କରିବାର ଅଛି କି?
ଆଉ କହିନି, କାମ ସରିନି।
କାମ ସରିନ, ଠିକ୍ ଅଛି। ତ ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଆମର ଯୁଡ଼ି ପୁରା ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ବର୍ତ୍ତମାନ ଆମର ଇଟା ଯୁଡ଼ି ଷ୍ଟାର୍ଟ ହେଇଯାଇଛି ହେଲା କି? ତ ଦେଖିପାରୁଥିବେ ପାଣି ତ ଶୁଖେଇ ଶୁଖେଇ ଭାଇ ବିଶ୍ୱାସ କରିପାରିବେନି, ପାଣି ଆଉ ଶୁଖେଇ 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 ହେଲାଣି। ମଟର ପଡ଼ିଛି, 10 ଥର ବାଇ ସାରିଲାଣି ଆମେ, ତ ଶୁଖେଇ ହେଲାଣି। ତ ଲାଷ୍ଟ ଏଇପଟରେ ଆମର ଟିକେ ଶୁଖିଯାଇଛି। ତ ମୁଁ ଭାବିଲି ଏଇପଟରୁ ଆମର ଷ୍ଟାର୍ଟ କରିବା କାମଟା, ଆଉ ସେପଟକୁ ଦେଖିବା। ଏପଟ ଯୁଡ଼ି ସାରିଲା ପରେ ସେପଟେ ପୁଣି ପାଣି ଶୁଖେଇ ଯୁଡ଼ିବା। ଆଉ ଏଇଭଳିଆ ପ୍ରୋସେସରେ କରିବା। କିସ କରିବ, ମାଟି ତଳେ ଆଉ କାମ, ପାଣି ତ ପୁରା ଭର୍ତ୍ତି ହେଇଯାଉଛି। ଦାସ ତ ରାଗିକି ପୁରା ଫଁ ଫଁ ହେଇଗଲାଣି, ଗୋଖର ସବୁ ଫଁ ଫଁ କରୁଛି। ତ ଦେଖିପାରୁଥିବେ ଆମର ଏଇଟା ପୁରା ଇଟା ଯୋଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ ଆମର ପଡ଼ିଥିଲା ମାନେ RCC ପଡ଼ିଥିଲା ହେଲା। ତ ଇଟା ଯୋଡ଼ି ବର୍ତ୍ତମାନ ପୁରା ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ RCC ଯେଉଁଠି ପଡ଼ିଥିଲା ସେଇଠୁ ଭିତରକୁ ଆମର ଏପଟ 5 ଇଞ୍ଚ, ସେପଟ 5 ଇଞ୍ଚ ଛାଡ଼ି ଦିଆଯାଉଛି। ତାପରେ ଆମର ବସୁଛୁ, ଦେଖିପାରୁଥିବେ ପୁରା 25 ଇଞ୍ଚିଆ କାନ୍ଥ ବସୁଛୁ ହେଲା। ଏ ମଥାରୁ ସେ ମଥାରୁ ପୁରା ମାପ କରିଦେବା। ଦେଖିପାରୁଥିବେ ପୁରା ପାଣି ପାଇଁ ପୁରା ଶୁଖିଲା ମସଲା ଦିଆଯାଉଛି ହେଲା, ଦେଖିପାରୁଥିବେ। ତ ପାଣି ପାଇଁ ପୁରା ଶୁଖିଲା ମସଲା, ଦାସିଆ ଶୁଖିଲା ମସଲା ମାରୁଛ। ତ ପାଣି ଭାଇ ବିଶ୍ୱାସ କରିବେନି, ଦେଖିପାରୁଛନ୍ତି। ତ ଆସିଛି ମାନେ କାମ ତ କରିବା ପାଇଁ ପଡ଼ିବ, ଆଉ ସେରକ ଛାଡ଼ି ଦେଇକି ଗଲେ ହେବ କି? ହେବନି। ମାର ପୁରା ଲେବୁଲ୍ କରିଦେନା ସେଟାକୁ। ଫାଇନାଲି ଦେଖିପାରୁଥିବେ ଆମର ଏପଟେ ବି ସେଇଭଳିଆ 25 ଇଞ୍ଚ ପୁରା ବସିଯାଉଛି, ପୁରା ଡାଇରେକ୍ଟ ମଥାରୁ ସୂତା ଖାଞ୍ଚିବ ହେଲା।
ତ ଏଇଠି ବସେଇବାର ମାନେ ସବୁ ସେଠି ଆମକୁ ମାପ ମିଳିବନି ନା, ସେଥିପାଇଁ ଏଇଠି ଆମେ ବସେଇଦେଲେ। ଏପଟେ ବି ସେଇଭଳିଆ ଏଠି ବସେଇଦେଲେ। ତାପରେ ଏଇଠୁ ଆମେ ମାପ କରିବା ପୁରା ମଥାରୁ ଏଇଠୁ ପୁରା ସେ ମଥାକୁ। ସୂତା କାଢ଼, ସୂତା କାଢ଼। ତ ଦେଖିପାରୁଥିବେ କେଭଳିଆ ସିଷ୍ଟମରେ ଆମେ ବସାଣି ହେଉଛି, ହେଲା କି? ଧର, ସେଠି ପୁରା ଲାଗିବା ଦରକାର ସୂତା, ସେପଟେ ବି ସେରକମ ଲାଗିବା ଦରକାର ସେ ପୁରା ଇଟା ପାଖରେ, ହେଲା। ତାକୁ ଗୋଟେ ସେ ଇଟା ଗୋଟେ ଦେ, ତୁ ଠିଆ ହେଲୁ କେନେ ସେ ରାଜା ଭଳିଆ। ଠିକ୍ ଅଛି, ସେଠି ହେଲା ତ ଲେବୁଲ୍ ପୁରା ପାଖକୁ ଦେ, ସେଟା ପୁରା ପାଖକୁ ଯିବ ନାହିଁ ସେ। ସେଠୁ 5 ଇଞ୍ଚ ଛାଡ଼ିକି ରଖ। ହଁ, ଏତେ ନା, ଆଉ ଟିକେ ଇଆଡ଼କୁ, ଆହୁରି ଇଆଡ଼କୁ, ବାସ୍। ଆଉ ଟିକେ ଆଗକୁ ଦେ, ବାସ୍, ପରଫେକ୍ଟ। ତୋର ଆଉ ଟିକେ ଆଗକୁ ଦେ। ହଁ, ବାସ୍, ପରଫେକ୍ଟ। ଠିକ୍ ଅଛି, ଛାଡ଼। ସୂତା ବାନ୍ଧି ଦିଅ ମଥାର, ଆଉ ଟିକେ ଇଆଡ଼କୁ ଘୁଞ୍ଚା।
Why you always in a mood? Fucking around acting brand new. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with a view. Oh my God, why is shawty tryna test me? To turn up in the back of the jet stream. Candy cup, but she trying to arrest me. Lying to impress me, dying to forget me. I go crazy. Why you always in a mood?
ତ ଫାଇନାଲ୍ ଦେଖିପାରୁଥିବେ ଆମର ପୁରା ମସଲା ଜଏଣ୍ଟ ମାରା ହେଉଛି, କେମିତି ଝାଡ଼ିଆ ମାରୁଛି, ମାନେ ତଳେ ବି ପାଣି ଉପରେ ବି ପାଣି ଦେଇକି ସେ ମାରୁଛୁ, ନଦେଲେ ତ ପଶିବନି ନା। ତ ସେଇଭଳିଆ ଟିକେ ପାଣି ଟିକେ ହାଲକା ହାଲକା ଟିକେ କ୍ୟୁରିଂ କରିଦେଉଛୁ, ତାପରେ ପୁରା ଜଏଣ୍ଟ ମାରୁଛୁ, ହେଲା। ଆଉ 25 ଇଞ୍ଚିଆ କାନ୍ଥ ତ ଦେଖିପାରୁଥିବେ, ପୁରା ମସଲା ମାନେ ଅଲଗା ଭଳିଆ ଲାଗୁଛି ନା, ବୁରା ବୁରା ମସଲା ନା କଟ ଭାଇ, ପୁରା ବୁରା ବୁରା। ଏପଟେ ଏଇ ଦାସ ବି ଏପଟେ ଆରମ୍ଭ କରିଦେଇଛି। ଦାସ, ଆଉ 25 ଇଞ୍ଚିଆ ଯୁଡ଼ିକି ତ କେରକ ଲାଗୁଛି କହ?
ବଢ଼ିଆ ଖାଲି ମସଲା, ଖାଲି ମସଲା ଯିବ।
ବଢ଼ିଆ ନା? ବାସ୍, ଦେଖିପାରୁଥିବେ ସେ କେଭଳିଆ ପ୍ରୋସେସ୍ରେ ମାନେ ଜଏଣ୍ଟଟା ମାରୁଛି, ଖାଲି ଦେଖନ୍ତୁ। ବାସ୍, କରଣି ପାଣି ଖାଲି ମାରିଦେଇ ଖାଲି କରଣି ଚଲା ହେଇନେ।
ଇଏ କରଣି ଚଲୁଛି ରେ, ଏ ୟା କରଣିଟା ଦେଖା, ଏ ଝାଡ଼ିଆ କରଣିଟା ଦେଖା, ଏଇ ଝାଡ଼ିଆ କରଣିଟା ଦେଖା।
ତ ଦେଖିପାରୁଥିବେ ପୁରା ପାଣି ଆଉ ଟିକେ କ୍ୟୁରିଂ କର, କିସ ପାଣି ଦେଉଛୁ, ପାଣି ଆଉ ଟିକେ ଢାଳି ଦେଇକି ପୁରା ଖାଲି ବାସ୍ ସେରୁ ଢାଳ ଚଲା କରଣି, ଏତେ ପାଣି ଢାଳନି, ଖାଲି ହାଲକା ବାସ୍, ବଢ଼ିଆ।
ଟିକେ ଟିକେ
ତା ଭିତରେ ଆଉ ଯେ ଗ୍ୟାପ୍ ରହୁଛି ନା, ସେ ଗ୍ୟାପ୍ ଆଉ ରହିବନି ନୁହେଁ କି, ପୁରା ପଶିଯିବ ତା ଭିତରକୁ। ବାସ୍, ପରଫେକ୍ଟ। ପୁରା ଜଏଣ୍ଟ ମାରିବା ପାଇଁ ଆଉ ପାଣି ମାନେ ଦରକାର ନାହିଁ ବେଶୀ ନା, ଏଇଠି ତ ଉଠଉଛ, ଏଇଠି ମାରିଦେଉଛ, ଆଉ ପୁରା ଅଲଗା ରକମ ମାରୁଛନ୍ତି, ଦେଖିପାରୁଥିବେ ଦୁଇ ଜଣ।
ଏଇଠି ଆପେ ଆପେ ତ ବଳିବ, ଆମେ ଠେକି ଇଏ ଦେବାର ନାହିଁ, କରଣି ମାରିବାନି, ଖାଲି ଅଳ୍ପ ବୁଲା ଆଉ ତାର ପଶିବ।
ମାରିବାର ନାହିଁ। ଏଇଠି ରହିଲା ଫାଙ୍କା ହେଇ। ଏଇଭଳିଆ ପ୍ରୋସେସ୍ରେ ଆମର ପୁରା ମସଲା ଜଏଣ୍ଟ ମାରା ଚାଲିଛି, ହେଲା। ତ ଆମର ଏଇଟା ପୁରା ଜଏଣ୍ଟ ମାରା କମ୍ପ୍ଲିଟ୍। ତାପରେ ପୁଣି ତାପରେ ମସଲା ମେଲି ଦିଆଯାଇଛି, ହେଲା, ଦେଖିପାରୁଥିବେ। ତ ମସଲା ପୁରା ମେଲି ଦିଆଯାଇଛି, ଦେଖିପାରୁଥିବେ। ମସଲାର ମୁଟେଇଟା ଦେଖିପାରୁଛନ୍ତି, ବେଶୀ ମୋଟା ନୁହେଁ, ତାର ହାଫ୍ ଇଞ୍ଚ ମସଲାର ମେଲେଇବାର, ମାନେ ମସଲା ମେଲେଇବାର ମୁଟେଇଟା ପୁରା ହାଫ୍ ଇଞ୍ଚ ରହିବ। ତଳେ ଗୋଟେ ସାଇଜ୍ରେ ଇଟା ବସିଲା, ଆଉ ତା ଉପରେ କେଭଳିଆ ସାଇଜ୍ରେ ଇଟା ବସୁଛନ୍ତି ଦେଖିପାରୁଥିବେ। ତ ତିନି ପା ପୁରା ମାରିଦେଇଛି କଡ଼ର, ହେଲା। ଏଠି ଗୋଟେ ତିନି ପା ଲାଗିଛି, ସେପଟେ ଗୋଟେ ତିନି ପା, ତ ଏଇଟା ଗୋଟେ ଗୋଟିକା। ତ ଏଇଭଳିଆ ପ୍ରୋସେସ୍ରେ ମାରିଲେ ମାନେ ଜଏଣ୍ଟଟା ତଳେ କଟିଯିବ, ହେଲା କି, ଦେଖିପାରୁଛନ୍ତି। ଜଏଣ୍ଟ ଏଠି, ୟା ଜଏଣ୍ଟ ଏଠି ନା ଜଡ଼ିଆ, ୟା ଜଏଣ୍ଟ ଏଠି, ତାର ଇଟାର ଜଏଣ୍ଟଟା ପୁରା ଆରାମସେ କଟିଗଲା। ଦେଖିବା ଦାସ କେରକ ମାରିଛି। ହଁ, ଠିକ୍ ଅଛି। ବାସ୍, ଦାସ ବି ପୁରା ସେଇଭଳିଆ ପ୍ରୋସେସ୍ରେ ମାରିଛି, ଦେଖିପାରୁଥିବେ। ମାରେ ତ ସୂତା ଖାଞ୍ଚ ପୁରା। ଆଉ ଏଇଠୁ ଏତିକି ଛାଡ଼ି ଦିଆହେଲା, ଏଇଟା ଆମର ଦାଢ଼ା ବାହାରିବ ଏପଟ ଯେଉଁ ଯୁଡ଼ି ହେବ ନା, ସେଇଥିପାଇଁ ଟିକେ ଦାଢ଼ା ବାହାରିବ, ସେଥିପାଇଁ ପାଟଟା କାଟିକି ଛାଡ଼ା ହେଲା, ହେଲା କି। ତ ଏଇଭଳିଆ ପ୍ରୋସେସ୍ରେ ମାରି ଦିଆହେଲା। ମସଲାଟା ଠିକ୍ ପୁରା ହାଫ୍ ଇଞ୍ଚର ମେଲିବି ଝାଡ଼ୁ, ହେଁ, ବେଶୀ ମୋଟା କରିବୁନି, ହେଲା, ବେଶୀ ମୋଟା। ସୂତା ଭଲସେ ଖାଞ୍ଚ, ହାଲକା ଖାଞ୍ଚ। ସୂତା ଖାନ୍ଦି ହେଲା, ତାପରେ ପୁଣି ଭିତରଟା ମସଲା ମେଲା ହେବ, ହେଲା କି। ମସଲା ମେଲି ସାରିକି ସୂତା ଖାଞ୍ଚନ୍ତୁନି ତ, କାହିଁକି ନା ତ ମସଲାଟା ଅପ୍ ଡାଉନ୍ ରହୁଛି ନିହାତି, ତ କେଇଠି ଟିକେ ହାଫ୍ ଇଞ୍ଚ ଲାଗିବ, କେଠି ଟିକେ ମୋଟା ଲାଗୁଛି। ତ ଦେଖିପାରୁଥିବେ ଏଠି ତ ଏଇଟାରୁ ଟିକେ ସୂତାଟା ଛାଡ଼ିକି ରହୁଛି, ତାମାନେ ସେଟା ଆଉ ଟିକେ ମସଲା ଲାଗିବ। ସେଇଭଳିଆ ଦୁଇ ପଟର, ଏପଟର ଆଉ ଏପଟର, ଦୁଇ ପଟର ଆଗେ ମସଲା ମେଲି ଦେଇକି ଇଟା ପୁରା ଲେବୁଲ୍ ଭାବେ ବସେଇଦେବେ। ବସେଇ ସାରିଲା ପରେ ଦୁଇ ମଥାରୁ ସୂତା ପୁରା ଖାଞ୍ଚି ଦେବେ, ହେଲା କି। ତାପରେ ମଝିଟା ପୁରା ମସଲା ମେଲେଇବେ, ଦେନେ ଜଣାପଡ଼ିଯିବ ମାନେ କେତେ ମସଲା ଲାଗୁଛି ନା କି ଦାସିଆ? ଠିକ୍ ଅଛି ତ?
ଆଉ ଇଟାଟା ପୁରା ଠିକ୍ ଗୋଟେ ଗୋଟେ ଆଙ୍ଗୁଳି, ଏଇ ଯେ ଇଟା ଜଏଣ୍ଟଟା ନା, ଯେମିତି ଗୋଟେ ଆଙ୍ଗୁଳି ପଶିବ, ତା ଏତେ ବେଶୀ ମୋଟା ବି ମାନେ ବେଶୀ ଫାଙ୍କା ବି ଛାଡ଼ିବନି ଆଉ ବେଶୀ କମ୍ ବି ଛାଡ଼ିବନି। ବାସ୍, ସେଇଭଳିଆ ପ୍ରୋସେସ୍ରେ ବାସ୍ ବଢ଼ିଆ ହେଇଛି ବସା ବାସ୍। ତ ଆମର ଏପଟେ ଦାସ ପୁରା ମସଲା ମେଲେଇ ମେଲେଇ ଚାଲିଛି ହେଲା। ଆଉ ମସଲା କିଭଳିଆ ପ୍ରୋସେସ୍ରେ ମେଲେ ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ, ପୁରା ମସଲାଟା ମେଲି ଦେଇଛି। ସେ ଯେ ମସଲା ମେଲିଛି ଦେଖିପାରୁଥିବେ, ଇଟାଟାର ପୁରା ସୂତା ବଢ଼ିଆ ସେ ଲାଗିଛି, ସେ ଜାଣିଗଲାଣି। ତ ମସଲା ଯେତେବେଳେ ମେଲେଇବେ, ମସଲା ମେଲି ସାରିଲା ପରେ ମାପିଦେବେ ଏମିତି। ଏଇ ଦେଖନ୍ତୁ, ପୁରା ହାତରେ ଆମର ମୂର୍ଖ ହିସାବରେ ଏଇ ହାତରେ ମାପିଦେଲେ ଦେଖିବେ, ଚାରିଟା ସାରା ଆଙ୍ଗୁଳି ଯଦି ଲାଗିଯାଉଛି ସୂତାର, ତାହେଲେ ମସଲା ପୁରା ବଢ଼ିଆ ସେ ମେଲା ହେଇଛି। ବାସ୍, ଆଉ କିଛି ଦେଖିବାର ନାହିଁ, ପୁରା ଡାଇରେକ୍ଟ ପୁରା ଇଟା ବସେଇନି ଚାଲିଯିବେ, ପୁରା ସୂତାର ସୂତାର ହେଇଯିବ।
ନା, ମୁଁ ଧରିପାରିବିନି।
ନା ହେବନି ଦାସ, ହେବ ନା ନାଇଁ କହ? ବାସ୍, ସେଇଭଳିଆ ପ୍ରୋସେସ୍ରେ ପୁରା ମସଲା ମେଲେଇ ମେଲେଇ ଚାଲ, ଠିକ୍ ଅଛି। ଦେଖିପାରୁଥିବେ ତ, ପୁରା ମସଲା ବଢ଼ିଆ ସେ ମେଲିଥିଲା ନା, ଦେଖିବେ ତ ଇଟା ପୁରା ବସୁ, ଦେଖି ପୁରା ସୂତା।
ଏବେ ବୁଝିଲାନି।
ଏଇଟା ଫାଙ୍କା ରହିଲା କେନ?
କେଟା ତୁ ସେଠି ହଲୁଛୁ?
ହଁ, ଦେଖିପାରୁଥିବେ, ପୁରା ସୂତାର ସୂତାର ବସେଇଛି ହେଲା କି।
ହଲି ଦଉଛୁ।
ମାନେ ଇଟା ଯେତେବେଳେ ବସେଇବେ ନା, ସୂତାରୁ ଏମିତି ଟିକେ, ମାନେ ଇଟାରୁ ସୂତାଟା ଏମିତି ଟିକେ ଛାଡ଼ିକି ରହିବ ଭାଇ, ପୁରା ଭିଡ଼ିବେନି। ପୁରା ଭିଡ଼ି ଦେଲେ ଜଣା ପଡ଼ିବନି କେଇଠି ବଙ୍କା ତେଢ଼ା ସବୁ ହେଇଯିବ। ଟିକେ ଛାଡ଼ି ଛାଡ଼ି ରହିବ। ତ ଫାଇନାଲି ଦେଖିପାରୁଥିବେ, ପୁରା ଏ ମଥାରୁ ସେ ମଥା ପୁରା ଇଟା ବସା ପୁରା କମ୍ପ୍ଲିଟ୍। ଦେଖିପାରୁଥିବେ, ପୁଣି ମସଲା ଢାଳି ଦେଇ ପୁଣି ସେଇଭଳିଆ ଆମର। ଆଉ ଇଟା ଜଏଣ୍ଟଟା ପୁରା ଦେଖିପାରୁଥିବେ, ବଢ଼ିଆ ପୁରା ଗ୍ୟାପ୍ ଅଛି ହେଲା, ବଢ଼ିଆ ଗ୍ୟାପ୍ ଅଛି ଆଉ ସାଇଜ୍ ବି ବଢ଼ିଆ ହେଇଛି। ୟା ପରେ ପୁଣି ସେଇଭଳିଆ ପ୍ରୋସେସ୍ରେ ଆମର ମସଲା ଢଳା ହେବ। ଦେଖିପାରୁଥିବେ, ଏପଟେ ଢାଳି ଦିଆହେଇଛି, ସେପଟେ ବି ଢାଳି ଦିଆହେଇଛି। ତ ସେଇଭଳିଆ ଆମର ପାଣି ଟିକେ କ୍ୟୁରିଂ କରିକି ଆମେ ଜଏଣ୍ଟ ମାରିବା। ଦାସ, ମାରି ଚାଲ, ମାରି ଚାଲ, ମାରି ଚାଲ, ବାସ୍। ଆଉ ଝାଡ଼ିଆ କିସ ନେବ କହ ଡବା?
ମୁଁ କିଛି କହିପାରେ, ଆଜି ବହୁତ ମନ ଦୁଃଖ।
ଆଉ ଆମର ଏପଟେ ଆମର ମସଲା ଦାୟିତ୍ୱରେ ଏଇ ସୟା ମସଲା ଦାୟିତ୍ୱରେ ତ ଅଛୁ। ଏଠି ମସଲା ତାର ପୁରା ଦରକାର, ସେ ମାଗୁଛୁ, ଆଉ ସେଠି ରହିନେ କିଛି ହେବ? ଆଉ କିଏ ଅଛି? ଓହୋ, ତୋ ପାଖରେ ଦାସ ପାଖରେ ତୁ ରହିଛୁ ନା। ଏପଟେ ଆମର ସୟା ଅଛି ଦାସ ପାଖରେ ମସଲା ଦାୟିତ୍ୱରେ, ଆଉ ଏପଟେ ଆମର ଝାଡ଼ିଆ ପାଖରେ ଅଛି କଟ ଭାଇ, ଦେଖିପାରୁଥିବେ। ଆଉ ସେପଟେ ତ ଆମର ଶିବ ଭାଇ, ଶିବ। ହଁ, ଠିକ୍ ଅଛି, ଠିକ୍ ଅଛି, ଅଛୁ ତ ଦୁଶୁଛୁ। ତ ଏଭଳିଆ ଆମର ସମସ୍ତ ମେମ୍ବରକୁ ନେଇକି ଆମର କାମ ବି ଚାଲିଛି, ପୁରା ବହୁତ ଜୋରସୋରରେ ଚାଲିଛି। ତ ଆପଣମାନେ ଭାବୁଥିବେ ତଳେ କାହିଁକି 25 ଇଞ୍ଚିଆ ଯୋଡ଼ି ହେଲା, ଏଇଟା ତ ନୂଆ, ତ 10 ଇଞ୍ଚିଆ ସବୁଆଡ଼େ 10 ଇଞ୍ଚିଆ ହୁଏ, ଏଇଟା 25 ଇଞ୍ଚିଆ କାହିଁକି ହେଉଛି? ତ ତଳେ ପୁରା 25 ଇଞ୍ଚିଆ ହେବ ଆମର ଚାରିପାଟ, ତାପରେ ହେବ 15 ଇଞ୍ଚିଆ ଚାରିପାଟ, ତାପରେ ପୁଣି 10 ଇଞ୍ଚିଆ ହେବ ହେଲା। ତ ପୁରା ମାଟି ତଳୁ, ମାନେ ମାଟି ଯେଉଁଠି ଆମର ଗୋଟେ ଛାତ ପଡ଼ିବାର ଅଛି ୟା ଉପରେ, ତ ସେତିକି ପର୍ଯ୍ୟନ୍ତ ଆମର 25 ଇଞ୍ଚିଆ ଚାରିପାଟ, 15 ଇଞ୍ଚିଆ ପୁଣି ଚାରିପାଟ, ଆଉ 10 ଇଞ୍ଚିଆ ଯାହା ଲାଗିବ, ଆଉ ପୁରା ଟପ୍ ଲେବୁଲ୍ କରିବା, ତାପରେ ଆମର ଛାତ ପୁରା ପଡ଼ିବ ହେଲା। ତ ସେଇଥିପାଇଁ ତଳେ ପୁରା 25 ଇଞ୍ଚିଆ ଯୋଡ଼ା ହେଉଛି ହେଲା କି। ତ ବର୍ତ୍ତମାନ ଆମର ତ ଯୋଡ଼ା ଯୋଡ଼ି ଚାଲିଛି, ତ ଦୁଇ ପାଟ ହେଲା, ଆହୁରି ଦୁଇ ତିନି ପାଟ ଯୋଡ଼ା ହେବ। ତ କେତେ ପର୍ଯ୍ୟନ୍ତ ହେଉଛି ଦେଖିବା। ଆଉ ତ ବର୍ତ୍ତମାନ ଆମ କାମ ଫାମରେ ପୁରା ଲାଗିଯିବା। ତ କାମ କରିସାରିଲା ପରେ ତ ଡାଇରେକ୍ଟଲି ମୁଁ ଆପଣଙ୍କ ସହିତ କଥା ହେଉଛି ହେଲା କି।
ତ ଫାଇନାଲି ଆପଣମାନେ ଦେଖୁଥିଲେ ଆମର କାମ ଚାଲିଥିଲା, ଦେଖିପାରୁଛନ୍ତି କାମ ଚାଲିଥିଲା। ସମୟ ଯାଇ ପହଞ୍ଚିଲାଣି 3ଟା ହେଇଗଲାଣି। ତ ଆଜି ଆମର ବିଶେଷ କାମ ହେଇପାରିଲାନି। ତ କାହିଁକି ନା ହେଇପାରିଲାନି ତ ଆପଣମାନେ ଜାଣିଥିବେ। ତ ଆମର ପୁରା ପାଣି ଫାଣି ପୁରା ବହୁତ ହେଇଥିଲା, କାଦ ମଣ୍ଡ ସେଟାକୁ କାମ ପୁରା ମାନେ ପାଣି ନିଷ୍କାସନ ଆଉ କାଦ ନିଷ୍କାସନ କରିସାରିଲା ପରେ ସମୟ ପାଖାପାଖି 1:30 ମାତ୍ର ହେଇଯାଇଥିଲା। ତ ତାପରେ ଆମର ମସଲା ଫସଲା ପୁରା ଗୋଳେଇ ଦିଆହେଇଥିଲା ନା, ତ ସେଇଥିପାଇଁ ଆଉ ଏତିକି କାମ ଆଜି କରିଦେଲେ, ନହେଲେ ଭାଇ ଆଜି ଟୋଟାଲି କାମ ହେଇନଥାନ୍ତା ହେଲା। ତ ତଥାପି ଦେଖିପାରୁଛନ୍ତି ପାଣି ପୁରା ଫୁଲ୍ ହେଇଗଲାଣି। ତ ଦେଖିବା କାଲି ଆସିଲା ପରେ କେତେ ପାଣି ଶୁଖୁଛି କି ଶୁଖୁନି। ଯଦି ଶୁଖିଲା ତ କାମ ହେଲା, ନହେଲେ ନାହିଁ, ଶୁଖିଲା ପରେ ଯାଇ କାମ ହେଲା। ମାନେ ଏଭଳିଆ ମାନେ ଡେଞ୍ଜର ଜୋନ୍ରେ ଆମେ ଭାଇ କାମ କରିପାରିବାନି ହେଲା କି। ତଥାପି ଆଉ ଏତିକି ଆମର ଆଜି କାମ ହେଇସାରିଛି। ତ ଏବେ ଆମର କାମ ପୁରା ସରିଯାଇଛି, ଜିନିଷପାତି ପୁରା ଗୁଛାଗୁଛି ଚାଲିଛି। ତ ଆଉ କିଛି କହିବାର ନାହିଁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନୂଆ ଗୋଟେ ଦମଦାର ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ପୁରା ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଯିବା।